ବି ଯାଉଛୁ ଦିଟା ଆଗରେ ବି ଯାଉଛି ଗୋଟେ ନା ଦିଟା, ସରି। ଏଇଟା ଦେଖନ୍ତୁ ଏବେ ଭ୍ୟୁ ଆର ଦେଖନ୍ତୁ, ଭ୍ୟୁଟା ଦେଖ, ଭ୍ୟୁଟା ଦେଖ। ପହଞ୍ଚିଗଲୁ ଏବେ ଆମେ, ପହଞ୍ଚିଗଲୁ, ପହଞ୍ଚିନୁ ଆଉ।
କାଇଁ ବୋଲେ ଏ How's the josh? Mohanagiri Shiva ମନ୍ଦିର। ଆଉ ଏହାର ପୁରାତନ କାଳରୁ ବହୁତ ପ୍ରାଚୀନ ପ୍ରାଚୀନ କଳାକୃତି ବି ରହିଛି। ଦେଖନ୍ତୁ ତ, ମନ୍ଦିର ବହୁତ ସୁନ୍ଦର ଜାଗାରେ ଅଛି, ପୁରା ପିସଫୁଲ୍ ଏରିଆ, ଶାନ୍ତି ଲାଗୁଛି ଆସିଲାକୁ। ଖା ତ, କେମିତି ଟେଷ୍ଟ? ଗରମ, ଟେଷ୍ଟି। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our new vlog. ସକାଳୁ ସକାଳୁ ଉଠିକି ଦେଖୁଛି ଫୁଲ୍ ମେଘ ହେଇକି ଅଛି, ବର୍ଷା ବି ରାଜିଲା ରାତି ସାରା। ତ ଆଜିର ପ୍ଲାନ୍ କ'ଣ କରିବା କେଜାଣି, ପୁରା ମେଘୁଆ କରିକି ତ ରଖିଛି, ଆହୁରି ବର୍ଷା ବି ହେଉଛି। ଲାଷ୍ଟ ସଣ୍ଡେ ପ୍ଲାନ୍ ପୁରା ଡ୍ୟାମେଜ୍ ହେଇଗଲାଣି ବର୍ଷା ପାଇଁ, ଯାଇପାରୁନୁ କୁଆଡ଼େ। ଦେଖିବା କ'ଣ ହେଉଛି ଆଜିର ପ୍ଲାନ୍। ଚାହତ କସମ। ତ ବର୍ଷା ଜଷ୍ଟ ଏବେ ଟିକେ ଛାଡ଼ିଛି, ତ ସାଙ୍ଗେ ସାଙ୍ଗେ ଯାଇକି ତେଲ ପକେଇକି ବାହାରିବା। ପୁଣି ପ୍ଲାନ୍ଟା ଷ୍ଟାର୍ଟ ହେବ ଆଜି, ଆଉ ବୁଲିବା ଗୋଟେ ଫୁଲ୍ ରାଉଣ୍ଡଟେ। ଆଉ ତ ତେଲ ଫେଲ ପକେଇକି ବାହାରିଲୁ ବୁଲିବାକୁ, ସବୁ ସାଙ୍ଗସାଥି ବାହାରିବେ ବାହାରୁ। ତେଲ ପକେଇବା ଆସିଲି। ଟ୍ରିପ୍ ଷ୍ଟାର୍ଟ। ଲିପୁନ ଚଲାଉଛି ଗାଡ଼ି। ତ ଏବେ ଯିବା ବାରଖମା, ବାରଖମାରୁ ରାମପୁର, ରାମପୁରରୁ ତୁମୁଡ଼ିବନ୍ଧ, ତୁମୁଡ଼ିବନ୍ଧରୁ ବାଲିଗୁଡ଼ା। ଗୋଟେ ରାଉଣ୍ଡ ପୁରା ହେବ, ପୁରା ଲଙ୍ଗ ଟୁର୍ଟେ, ବଢ଼ିଆ ଲାଗିବ। ଚାଲ, ବର୍ଷା ହେଉଛି କି ନାହିଁ ଦେଖିବା ଆଗ। ରେନକୋଟ୍ ପିନ୍ଧା ହେବ ଆଉ ରେନ୍ ଫୁଲ୍ ମସ୍ତି ହେବ ଆଜି। ଆଉ ତ ଦୁଇଟା ସାଙ୍ଗ ଟିକେ ପଛରେ ରହିଗଲେ, ତ ଟିକେ ୱେଟ୍ କରିଛୁ, ସେମାନେ ଆସିଲେ ବାହାରିବେ ପୁଣି ଥରେ। ହଁ, ତ ସେମାନେ ପଳେଇ ଆସୁଛନ୍ତି, ଏବେ ଯିବା। ତ ବର୍ଷା ପୁଣି ଷ୍ଟାର୍ଟ। ବାରଖମା ପହଞ୍ଚିଲୁ। ହଁ ଭାଇ, ରେନକୋଟ୍ ସିନା ପିନ୍ଧି ଦେଇଛୁ, ହେଲେ ବି ବର୍ଷା ଷ୍ଟାର୍ଟ ହେଇଗଲାଣି, ସୁଟିଂ ଫୁଟିଂ କରିହେବନି। ଚାଲ, ଆସ୍ତେ ଆସ୍ତେ ଯିବା, ଦେଖିବା କେମିତି ଲାଗୁଛି ମଜା ଆଜି। ଆଉ ତାର ମଜା ନେଇ ନେଇ ଯାଉଛୁ ଆଉ ଓଦା ହେଇ। ଆଉ ଆହୁରି ଗୋଟେ ଗାଡ଼ି ଏବେ ଆମ ପଛରେ ପହଞ୍ଚିନି, ଲେଟ୍ ହେଇଗଲାଣି। ସୁନୀଲ ରାଥୋଡ଼ ଟିକେ ସ୍ଲୋ ଚଲାଉଛନ୍ତି ଗାଡ଼ି। ଆଉ ତ ପିଲାମାନେ କୋଉଠି ପଛରେ ରହିଯାଉଛନ୍ତି, ଏମାନଙ୍କୁ ଜଗି ଜଗି ଟାଇମ୍ ଲେଟ୍ ହେଇଯାଉଛି। ହଉ ଦେଇଦିଅ, ମୋତେ ଦେଇଦିଅ, କାହିଁ ବେକାର।
କାହିଁ ଭଲ ଅଛି, ମନ୍ଦ ଅଛି।
ନାଇଁ ଥିଲା, ଏବେ ସବୁ ପିଲା ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି, କାରଣ ବର୍ଷାର ପ୍ରକୋପ ବହୁତ, ପିଲା ଡରିଗଲେ।
ମାନେ ବର୍ଷା ହଉନି, ହେଲେ ବି ରିସ୍କ କାହିଁକି ନା।
ଏଇଟା ଏଇଠି ଲାଉ, ଯିଏ ଯାହା ରାସ୍ତାରେ ଯାଉ, ସରି। ହୁଁ, ତ ଦୁଇଟା ବାଇକ୍ ରେଡି, ପିଲା ରେଡି, ଏ ବାହାରିବେ ବୁଲିବାକୁ। ଷ୍ଟାଣ୍ଡ ମାର ରେ, ଷ୍ଟାଣ୍ଡ ମାର ରେ। ଏବେ ଘାଟ। କ'ଣ ଭ୍ୟୁ, ମସ୍ତ। ତ ୟା ପରେ ପରେ ଅଛି ମୋହନଗିରି ଘାଟି। ତ ଆପଣମାନଙ୍କୁ ଦେଖେଇଦେବି ଘାଟି। ଘାଟି ଆଗରୁ ମୋହନଗିରି ବୋଲି ଲେଖା ହେଇଥିବ। ତ ଆମେ ପହଞ୍ଚିଗଲୁ ସେଇ ପାଖାପାଖି। ଇଏ ଦେଖନ୍ତୁ, ମୋହନଗିରି ଘାଟି ଷ୍ଟାର୍ଟ।
ଆଉ ତା ତଳେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ସେଠି ଟିକେ ଷ୍ଟପେଜ୍ ରଖିବା।
ଏବେ ଆମେ ପିଲାମାନେ ସାତ ଘାଟି ଆମେ ତଳକୁ ଗଲେ ମୋହନଗିରି ଶିବ ମନ୍ଦିର ଦର୍ଶନ କରିପାରିବା। ଉଲଟେଇବି କି ଏଇଟା? ଉଲଟେଇବି?
ମୋବାଇଲ।
ଘଞ୍ଚ ଜଙ୍ଗଲର ରାସ୍ତା। ଏଇ ହେଉଛି ଘାଟି ତଳର, ଏଇଟା ହେଉଛି ଉପରର। ମାନେ ଏବେ ଟର୍ଣ୍ଣିଂ କାଟିବେ ଆମର ଏସ୍ କେ ମଲ୍ଲିକ। ଏଇଟା ହେଲା ରାଣୀ କଟିଂ।
ସେମାନେ ପଛରେ ସେମାନେ ଆଉଛନ୍ତି, ଦେଖା।
ପଛରେ ଆଉଛନ୍ତି ଦିଟା, ଆଗରେ ବି ଯାଉଛନ୍ତି ଦିଟା, ଆଗରେ ବି ଯାଉଛି ଗୋଟେ ନା ଦିଟା, ସରି। ଏବେ ରାଣୀ କାଟିଂ କାଟିବେ ଆମ ଭାଇମାନେ। କାଟନ୍ତୁ ଦିଟା। ବହୁତ ବଢିଆ ଭ୍ୟୁ ଆସୁଛି, ବହୁତ ବଢିଆ। ଏବେ ଦେଖ, ଅଟୋ ବି ଆଉଛି, ବହୁତ କଷ୍ଟରେ ଆସୁଛି ଆଉ। ଏଇଟା ନା କ୍ୟାମେରା ହେଲା ଆମ ଘରେ।
ତାପରେ ସେମାନେ ତଳକୁ ଯିବେ, ଆମେ ଉପରେ ରହିବା, ତଳକୁ କରିବା ଆଉ ହେଲା। ତମେ ଉପରେ ତଳକୁ ଯାଅ।
ତଳେ ଅଛି ରାସ୍ତାଟା।
ହଁ।
ମାତା ଆଗେ ତଳକୁ ଯିବେ।
ଅନବେ ଟିକେ।
ଅନ୍ନରେ ଟିକେ ବସ ଟିକେ।
ଏ।
ନାଇଁ, ଅନ୍ନ।
ଅନ ନା, ହଉ ଚାଲ ଚାଲ।
ଆଗେ ଶୋଇ ପଡ଼ିବା ତ।
ସିଧା ତଳେ ଆଉ ପୁରା ତଳେ ଆଉ।
ଆଉ ତଳେ ନାହିଁ ଗୋଟେ ରାସ୍ତା।
ଅଛି ବେ ଏଇଟା, ଆଉ କଣ?
ଓହୋ। ସାତ ଘଟିର ବର୍ତ୍ତମାନ ଆମେ ପାଞ୍ଚ ଘାଟିଟା ପାର କରିଛୁ, ଆଉ ରହିଛି ତିନି ଗୋଟି। ସେଇ ତିନି ଗୋଟି ମଧ୍ୟରୁ ଆଗରେ ଯାଉଛନ୍ତି ଦୁଇଟି ସାଙ୍ଗ, ପଛରେ ବସିଛି ଦୁଇଟି ସାଙ୍ଗ। ତାଙ୍କେ ବହୁତ ଆଗରେ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି। ଆମେ ତିନି ସାଙ୍ଗ ବାହାରିଛୁ ପ୍ରଭୁଙ୍କ ଦର୍ଶନ ପାଇଁ।
କୋଉ ପ୍ରଭୁ?
ହାଁ? ପ୍ରଭୁ ଭୋଳାନାଥ।
ନାହାନ୍ତି ମୋର ଏଇଟା ରଖିଦବ।
ଏଇଟା ଦେଖନ୍ତୁ ଭ୍ୟୁ, ଆର ଦେଖନ୍ତୁ ଭ୍ୟୁ, ଭ୍ୟୁଟା ଦେଖ, ଭ୍ୟୁଟା ଦେଖ। ପହଞ୍ଚିଗଲୁ ଏବେ ଆମେ, ପହଞ୍ଚିଗଲୁ, ପହଞ୍ଚିନୁ, ଆହୁରି ଅଛି।
ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ।
ନାଇଁ, ପହଞ୍ଚିନୁ, ଆଉ ଟିକେ ପରେ ପହଞ୍ଚିବା। ସିଏ ଦେଖେ ଫଟୋ ଉଠେ, ମାନେ ତାକୁ ଦେଖେ, ତାକୁ ଦେଖେ।
ଜଣେ ଦେଖନ୍ତୁ ପୋଜ ଦେଲାଣି ଫଟୋ ଉଠାଅ, କିନ୍ତୁ କିଏ ଫଟୋ ଉଠାଉ ନାହାନ୍ତି।
ବହୁତ ଖୁସି ଲାଗିଲା, ହେଲେ ବି ଉଠେଇଦେବା ଟିକେ, କାହିଁ ଗୋଟେ ମନ୍ଦ କରିବ।
ତ ନଜାରା କିଛି ଏମିତି ଅଛି, ଦେଖନ୍ତୁ। ପିଲାମାନେ ଫଟୋ ଫଟୋ ଉଠେଇବା ପାଇଁ ରେଡ଼ି ହେଇଗଲେଣି। ତ ଏବେ ଆମେ ପହଞ୍ଚିଲୁ ମୋହନଗିରି ଘାଟି ଲାଷ୍ଟ ତ ଏଣ୍ଡ ହେଲା। ଦେଖନ୍ତୁ କେଉଁ ପ୍ରକାର ଅଛି ନେଚର, ପୁରା ଫୁଲ୍ ମସ୍ତ ପାଣି ଯାଉଛି। ଆଉ ଏମିତି ଜାଗା ବୁଲିବେ ନା କେଉଁ ଜାଗା ବୁଲିବେ? ଜଲ୍ଦି ଆସ, ଆମ ସହିତ ଆଇବ ନା କ'ଣ? ନାଇଁ ନାଇଁ, ଆସନ୍ତୁ। ଡେଇଁବା ଡେଇଁବା।
ନା ନା।
ଡେଇଁଲେ।
ଛୋଟ ନାଳ।
ଛୋଟ ନାଳ, ବଡ଼ ନାଳ କୋଉଠି?
ଯିବା ନା, ଆଗକୁ ଅଛି।
ତ ଆହୁରି ବି ବହୁତ ଜାଗା ଅଛି। ତ ଏଇଟା ଗୋଟେ ସର୍ଟ କ'ଣ କୁହାଯାଉଛି, ବ୍ରେକ୍ ନିଆହେଲା। ୟା ପରେ ଆହୁରି ବହୁତ ଜାଗା ଅଛି। ଟାଇମ୍ ତ ବହୁତ ହେଇଗଲାଣି, ଦେଖିବା ଆସ୍ତେ ଆସ୍ତେ ଦେଖିବା ସବୁ ଭିଡ଼ିଓରେ। ଆଉ ତ ସର୍ଟ ବ୍ରେକ୍ ପରେ ଏ ବାହାରିଲୁ ପୁଣି ଥରେ। ସାଙ୍ଗମାନେ ରେଡ଼ି ହେଇଗଲେଣି, ଆଗକୁ ବାହାରିବା। ଜର୍ଣ୍ଣି ତ ଲଙ୍ଗ ଅଛି ଆଜି, ଘରୁ ଗଲା ଗୋଟେ ରାତି ହେଇଯିବ ବୋଧେ। ତ ରେନକୋଟ୍ ସବୁ ଫିଟେଇ ଦେଇଛୁ, ବର୍ଷାରେ ତ ନାଁ ଗନ୍ଧ ନାହିଁ, ଗରମ ପ୍ରବଳ ହେଉଛି।
ତ ବାହାରିବା ଆଉ। ବ୍ୟାକଗ୍ରାଉଣ୍ଡ ଯେଉଁ ପ୍ରକାର ଅଛି, ଆଚ୍ଛା ବ୍ୟାକଗ୍ରାଉଣ୍ଡଟା ଅଛି ଆଉ ଫଟୋ ସୁଟ୍ ପାଇଁ। ମୋହନଗିରି ଘାଟି ଗଡ଼ୁ ଗଡ଼ୁ ଜାଗାଟା ଅଛି, ମସ୍ତ। ଯିବା ସାଙ୍ଗମାନେ ବୁଲି। ଡ୍ରାଇଭର ଚେଞ୍ଜ ହେଇଯାଇଛି, ରାଥୋଡ଼ର ଗାଡ଼ି ମୁଁ ଚଲାଉଛି। ରାଥୋଡ଼ ଆଉ ମୁଁ ଗୋଟେ ଗାଡ଼ିରେ, ଦୁଇ ଜଣ ଟୋପି ବାଲା ଗୋଟେ ଜାଗାରେ, ସେପଟେ ବିନା ଟୋପି ବାଲା। ତ ଚାଲ ଯିବା। ତ ସିନେରୀ ଦେଖନ୍ତୁ, ଚାରିଆଡ଼େ ପୁରା ଭରପୁର। ଯେଉଁମାନେ ନେଚର ଲଭର, ୱାଇଲ୍ଡ ଲଭର, ତ ଏଇ ଜାଗା ଯାକ ବହୁତ ବଢ଼ିଆ ସେମାନଙ୍କ ପାଇଁ ବୁଲିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୋହନଗିରି ମନ୍ଦିର। ଦେଖନ୍ତୁ, ଲେଫ୍ଟ ସାଇଡ୍ ଅଛି ମୋହନଗିରି ମନ୍ଦିର। କିଏ ମନ୍ଦିର ଯିବେନି, କିନ୍ତୁ ପ୍ଲେସ୍ ପୁରା ବହୁତ ଶାନ୍ତି ଲାଗୁଛି। ପୁରା ପିସ୍ ଲାଗୁଛି। ଆଉ ମୁଁ କେବେ ଆଇନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଉଛି।
ଯାହା ଭୁଲ ଥିଲେ କ୍ଷମା କର।
ମା, ଭୁଲ କରିକି ତ ଆଇଛୁ, କ୍ଷମା କରିଦେବ।
ରିଙ୍କୁ, ଏଇଟା କହୁଛୁ ନା?
ମା ରୁଦ୍ରଚଣ୍ଡୀ।
ଏଇଟା ହେଲା
ମା ବନ ଦୁର୍ଗା।
ଟ୍ରୁ ଷ୍ଟୋରିଟା।
ହୁଁ ହୁଁ
ଏ ଯୋଉ ଏ ବନ୍ଧ, ଏ ବନ୍ଧ ମହାପ୍ରଭୁ ଖୋଲିଛି ଭଗବାନ ନିଜେ। ଆଉ ଏ ଯୋଉ ପଥର ସେତିକି ମନ୍ଦିର ତାଙ୍କେ ଆଉ ବନେଇଛନ୍ତି।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ଭୁଲ ଥିଲେ କ୍ଷମା କର।
ଯେତେବେଳେ ସକାଳ ହେଇଗଲାନି କି, ସକାଳ ଭିତରେ ଯେତିକି ହେଲା ସେତିକି ଗଢ଼ା ହେଇଛି। ଏଇଟା ଦେଖ, ଏଇଟା ସବୁ ତାଙ୍କର।
ଓହୋ। ତ ଏଇ ମନ୍ଦିରର ବହୁତ କିଛି ପୁରାତନ ଷ୍ଟୋରି ଅଛି ରିଙ୍କୁ କହିବା ଅନୁସାରେ। ଆଉ ଭଗବାନ ନିଜ ହାତରେ ଏସବୁ ଗଢ଼ିଥିଲେ ବୋଲି କହୁଛି ରିଙ୍କୁ। ତ ମୁଁ ତ ଜାଣିନି ଠିକ୍ସେ, ଯେଉଁମାନେ ଜାଣିଛନ୍ତି ବି ମୋତେ ଷ୍ଟୋରି ସଜେଷ୍ଟ କରିପାରିବେ। ଏଇଟା କି ମନ୍ଦିର?
ଏଟା କି କବେ?
ଶିବ ମନ୍ଦିର ପୁରା।
ତ ଇଏ ହେଉଛି ମହାଦେବଙ୍କ ମନ୍ଦିର। ଏବେ ତ ଯାଇପାରିବୁନି, କାରଣ 4ଟା ହେଇଛି, ମନ୍ଦିର ବି ବନ୍ଦ ଅଛି। ତ ପୁଣି ଦେଖିବା କେବେ ଗୋଟେ ଆସିବା। ମୋହନଗିରି ଶିବ ମନ୍ଦିର। ଆଉ ଏହାର ପୁରାତନ କାଳରୁ ବହୁତ ପ୍ରାଚୀନ ପ୍ରାଚୀନ କଳାକୃତି ବି ରହିଛି, ଦେଖନ୍ତୁ।
ଆଜି ଫାର୍ଷ୍ଟ ଟାଇମ୍ ଆଇଛି।
ନା, ମୁଁ ଫାର୍ଷ୍ଟ ଟାଇମ୍।
ପିଲାବେଳେ ଆଇଥିଲି।
ମୁଁ
ବହୁତ ସୁନ୍ଦର ଦେଖାଯାଉଛି।
କରିଛି ସିନା, ଯାଇନାହିଁ।
ପୁରା ଶାନ୍ତି ଜାଗା ଆଉ।
ଏଡ଼ିକି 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 ହେଇଥିଲି ଆଇଥିଲି।
ହୁଁ ହୁଁ ହୁଁ
ତାପରେ ଏବେ
ଯାହା ବି ଅଛି, କିଛି ଅଲଗା ପ୍ରକାର ଲାଗୁଛି ଆଉ।
ମନ୍ଦିର ଭିତରେ ତାପରେ ଭିତରେ କହିଲେ।
ନା, ଭିତରକୁ ଯାଇନି ସିନା, ବାହାର କ'ଣ?
ବାହାରେ ବାହାରେ ଇଏ
ତ ମନ୍ଦିର ପାଖରେ ବହୁତ ସୁନ୍ଦର ପୋଖରୀଟେ ବି ଅଛି।
ସନ୍ଧ୍ୟାବେଳେ ଖୋଲୁନି ନାଇଁ କି ମନ୍ଦିର?
ପୁରା ପିସ୍ ଏରିଆ, ସବୁବେଳେ ଶାନ୍ତି ଲାଗିବ ଯେତେବେଳେ ଆସିଲେ ବି। ଏବେ 4ଟା ହେଇଛି, ମନ୍ଦିର ସନ୍ଧ୍ୟାବେଳୁ ଖୋଲୁଛି। ତ ପଳେଇବା, କାରଣ ଲେଟ୍ ହେବ। ହଉ, ଯେତିକି ବି ଆସିକି ଦେଖିଲୁ, ଭଲ ଲାଗିଲା। ରିଙ୍କୁ କହିବା ଷ୍ଟୋରି ଯଦି ସତ କି କିଏ ଜାଣିଛନ୍ତି ବୋଲି ମୋତେ ସଜେଷ୍ଟ କରିବେ। ଭିଡ଼ିଓ ଅଛି କି ଷ୍ଟୋରି ବୋଲି ମୋତେ ଟିକେ କହିବେ।
ମାଉସୀକୁ ଆମର ପଚାରିଲେ ପୁରା ଷ୍ଟୋରି କହିବେ।
ତ ମନ୍ଦିର ସାମ୍ନାରେ ହିଁ ନଦୀଟେ କ୍ରସ୍ କରୁଛି। ବହୁତ ବଢ଼ିଆ ଜାଗା, ପିକନିକ୍ ପାଇଁ ତ ବହୁତ ବଢ଼ିଆ ପ୍ଲେସ୍। ଷ୍ଟାର୍ଟ ହେଇଗଲା ଭାଇ, ସୁଇଜରଲ୍ୟାଣ୍ଡର ଭ୍ୟୁ ଅଛି। ଏ ଗଡ଼ା ହବ।
ସୁଇଜରଲ୍ୟାଣ୍ଡର ଭ୍ୟୁଟା ଆଗା ଏଇଟା।
ପିନ୍ଧିବା। ଦେଖନ୍ତୁ, ପବନ ଫବନ ବି ହେଲାଣି, ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଗଛ ତଳେ ଅଛୁ, ବ୍ୟାକଗ୍ରାଉଣ୍ଡ ପୁରା ଗ୍ରୀନ୍।
ପଳେଇବାର ଅଛି ମାଗେ ବର୍ଷା ଥିବ।
ନା, ଓଦା ହେଇଯିବା ଆଜି, ଆଉ ନାହିଁ। ଆଜିର ମଜା ନେବା ଫୁଲ୍ ବର୍ଷାର। ଭାଇ, ବିଜୁଳି ମାରୁଛି, ମେଘ କୋଉ ପ୍ରକାର ଦେଖନ୍ତୁ, ପୁରା ଫୁଲ୍ ବ୍ଲାକ୍ ବ୍ଲାକ୍ ହେଇକି ଅଛି। ଆଉ ଦିଅ, ମୋର ବି ଦିଅ।
ଲାଇଟ୍ ମୋଡ कर दिया मैं। बिजली मारता है दादा।
ତ ସାଉଣ୍ଡ ଶୁଣୁଛନ୍ତି ତ କୋଉ ପ୍ରକାର? ତ ସବୁ ଏବେ ରେଡି ହଉଛୁ ରେନକୋଟ୍ ପିନ୍ଧିବା ପାଇଁ। ବର୍ଷାଟା ହବ ଭାଇ ରୁନ୍ଧିକିରି। ରେନକୋଟ୍ କ'ଣ ପାଇଁ ଆଣିଛି? ପିନ୍ଧିକି ବୁଲିବା ଆଜି।
ଭିଡ଼ିଓ ସିନା ବନେଇ ପାରିବୁନୁ, କିନ୍ତୁ ବର୍ଷାର ମଜା ନବୁ ଭାଇ।
ତଳେ ମାଣ୍ଡରେ ଚାଉଳ।
ଲେ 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 ବଉଲ।
ଚାଉଳ ବରା ଟିକେ ଖାଇଥାନ୍ତେ।
ଖାଇବ ନା?
ଏ ଦାଦା।
ହଁ, ଖାବେ ନା?
ଖାବେ ନା?
ରାମପୁର ମେ ଖାବେ।
ରାମପୁର।
ଚାଉଳ ବରାକୁ ସେ ଦହିବରା ଆଇଛି ପରା, ଚାଉଳ ବରା ଖାଇବା।
ତ ଏବେ ରେନକୋଟ ପିନ୍ଧିବା ନେ।
ବ୍ରୋ, ଇନଟା ମାରେ।
ଦେ, ହଁ, ଇନଟା ମାରୁଛି।
ହଁ, ଦେଖନ୍ତୁ।
ଜ୍ୟାକେଟଟା ଦେ, ଉପରୁ ଜ୍ୟାକେଟଟା ଦଉନୁ ଭାଇ।
କରେ ମୁଣ୍ଡ କରେ ୟାର।
ଏ ଜ୍ୟାକେଟଟା କାଢିଲୁ କି ମୋର?
ଆମର ସୁନୀଲ ଭାଇ ବର୍ତ୍ତମାନ ଏବେ ଚଟି ପିନ୍ଧୁଛନ୍ତି, ଏ ରେନିକୋଟ ପିନ୍ଧୁଛନ୍ତି।
ଫିଙ୍ଗର।
ବସ୍ ବି ଆସିଲାଣି, ବହୁତ ପଳେଇବା ଏବେ, ଜଲ୍ଦି ପଳେଇବାର ଅଛି।
କଣ, ମୁଁ ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର ଦେଖାଯାଉ, କ୍ୟୁଟନେସ୍।
କ୍ୟୁଟ୍ ନି।
ସାଇଟ୍ ହେଇଯାଅ, ସାଇଟ୍ ହେଇଯାଅ। ଓଇ, କହିନା କହିନା, ହଁ। ବସ୍ ବି ଉଦା ହେଇଗଲାଣି। ବ୍ୟାଗ ଚିପି हो गया, ଚିପି हो गया।
ତ ଆମେ ରେଡି ଏବେ ବର୍ଷା ସହିତ ଲଢ଼େଇ କରିବାକୁ। ଲଢ଼େଇ ନା, ଆମେ ମଜା ନେବୁ ବର୍ଷା। ବର୍ଷା ମାଇ
ଲଢ଼େଇ କର।
ତ
ଦାଦି ଆମର ଇନ୍ ମାରୁଛି ବୁଟ୍ରେ।
ତ ସବୁ ରେଡି?
ହଁ।
ରେଡି।
ରେଡି କି ଭାଇ ନା?
ହାଉସ୍ ଦ ଜୋସ୍?
ଟିକେ ଏପଟ ହଉ।
ହାଇ କହୁନୁ, ହାଉସ୍ ଦ ଜୋସ୍?
ମାରିଦେ, ମାରିଦେ।
ହୋ।
ହାଉସ୍ ଦ ଜୋସ୍?
ହୋ।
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 ଇଆଡ଼େ ଇଆଡ଼େ, ମୁଁ କହିବି, ହାଉସ୍ ଦ ଜୋସ୍?
ହୋ ହୋ।
ତ ରେନକୋଟ ପିନ୍ଧା ସରିଲା।
ଏବେ ମଜା ଦେଖ ଆମର।
ଫୁଲ ଜୋସରେ ଯିବୁ ଆଉ।
ନାଇଁ, ଧୀରେ ଗାଧିବୁ।
ଧୀରେ ଯିବି, ଫୁଲ ଜୋସ୍ ଆଉ।
ଡାଇଲଗଟା ଆମର ଏମିତି ଆଉ।
ବର୍ଷା ମାଡ଼ ଫୁଲ ଖାଇକି ଆଇଲୁ। ଏବେ ବର୍ଷା ଟିକେ କମିଛି ତ ମୋବାଇଲଟା କାଢ଼ିଲି, ଟିକେ ସୁଟ୍ କରୁଛି ଆଉ। ତ ଇଆଡ଼େ ବ୍ୟାକ୍ ସାଇଡ଼୍ ଆଇଲେଣି ଆମର ଭାଇ। ଧବେ ଧବେ ଧବ, ଏନେ ଏନେ କରୁନୁ, ଭିଡ଼ିଓ କର। ଆମେ ଯିବୁ ରାମପୁର। ରାମପୁରରେ ଟିକେ ଚାଉଳ ବରା ଖାଇବୁ ଆଉ। ତ ଆଗରେ ଲିପୁନକୁ ରିଙ୍କୁ, ଆଉ ଏ ବାଇକ୍ରେ ଅଛୁ ମୁଁକୁ ରାଥୋଡ଼। କିଏ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବର୍ଷା ପରେ ଚାରିଆଡ଼େ ପୁରା ପାଣି ଫୁଲଫିଲ୍ ହେଇଯାଇଛି। ଓ ଭାଇ, କି ଭ୍ୟୁ! ସବୁଆଡ଼େ ପୁରା ପାଣି ଫୁଲ। ମସ୍ତ ଲାଗୁଛି ଆଜିର ଜର୍ଣ୍ଣିଟା ଆଉ। ଓ ହୋ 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 ହୋ। ତ ସବୁ ରେଡି। ବର୍ଷା କେରକେରା ହଉଛି ଭାଇ ଆଉ।
ଭିଜା ଭିଜା ବର୍ଷାରେ।
କଣ ବର୍ଷା, ଇଆଡ଼େ ସହିତ ଗ୍ରିନେରୀ ସହିତ ବ୍ଲଗ କାହିଁ ବୋଲେ ଏ। ତ ପିଲାମାନେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ବର୍ଷାକୁ। ଭାବିଥିଲୁ କେବେ ବର୍ଷାରେ ଗାଧେଇବୁ ରେନକୋଟ ପିନ୍ଧିକି?
ଉଠେ ଉଠେ ଉଠିଦେ।
ତ ଏବେ ବାହାରିବୁ ସବୁ ଟୁରରେ। ବର୍ଷା ଦେଖନ୍ତୁ, ଇଆଡ଼େ ଆମ ଉତ୍ପାତ ଦେଖନ୍ତୁ।
ମୋବାଇଲଟା ଦେ।
ଖାଲି ମୋବାଇଲଟା ୱାଟର ପ୍ରୁଫ୍ ନାହିଁ, ନହେଲେ ଆହୁରି ସୁଟ୍ ହୁଅନ୍ତା।
ଆଉ ଚଷମାଟା ପିନ୍ଧିଦିଅନ୍ତୁ।
ତୁ ଏବେ ପହଞ୍ଚି ପାରିବୁ ଆଜି 7ଟା ଅଧେ ଭିତରେ?
ଆରେ, ଆମେ ରାମପୁର ପହଞ୍ଚିନୁ, ସେ କଣ କି ଧରିକି ଆଇବ, ମୁଁ ସେ ଭାବୁଛି ପୁରା।
ତ ଭାଇ, ପାଣି କୋଉ ପ୍ରକାର ଆଇଛି ଦେଖନ୍ତୁ। ଏଇଟା କି ନଦୀ ବେ? କି ନଦୀ ଏଇଟା? ହଁ, ଡିକଚାକ ନଦୀ। ନଦୀର ନାଁ ତ ଜାଣିନୁ, ସେଥିପାଇଁ ଡିକଚାକ ନଦୀ। ତ ପାଣି କୋଉ ପ୍ରକାର ଆଇଛି ଦେଖନ୍ତୁ। ବାଇକ୍ ଜର୍ଣ୍ଣି ପୁରା ଅଲଗା ପ୍ରକାର ହେଇକି ଆସିଛୁ। ସିଆଡ଼େ ବର୍ଷା, ଇଆଡ଼େ ନାହିଁ। ପାଣି ଯାଉଛି ପୁରା, ଡେଇଁଲେ କ'ଣ ହବ?
ଆଉ ଏବେ ତ ଏଇ ନଦୀଟା ବହୁତ ବଡ଼ ନଦୀଟା।
ଗାଧେଇବି ବୋଲି ଭାବୁଥିଲୁ।
ଆଉ ଭାବିବୁନୁ।
ନାଇଁ, ମୁଁ ଡେଇଁବି କି?
ନାଇଁ।
ମୋର ଏଇଠି କୋଉଠି ବାହାରୁଛି?
ନା, ଜଣେ ଡେଇଁବାକୁ ଚାହୁଁଥିବେ ଇଆଡ଼େ ଦେଖୁନ ବ୍ୟାଗ।
ଆମେ ରାମପୁର, ୟାପରେ ଏପଟେ ରିଟର୍ନ କରିବା ତୁମୁଡ଼ିବନ୍ଧ ପଟୁ ବାଲିଗୁଡ଼ା। ଆଉ ଦେଖିବା ବ୍ଲଗ କେତେ ସମୟ ଯାଏ ହେଉଛି।
ତ ରାମପୁର ସ୍ପେଶିଆଲ ଚାଉଳ ବରା ଟିକେ ଏବେ ଖାଇବା। ଆମେ ଯେବେ ବି ଆସୁ, ଚାଉଳ ବରା ଟିକେ ଖାଇକି ଯାଉଛୁ ଏକା। ଖା ତ, କେମିତି ଟେଷ୍ଟ? ଗରମ, ଟେଷ୍ଟି। ତ ୟାର ବି ଗୋଟେ ୟୁନିକ୍ ଟେଷ୍ଟ, ୟାର ଚଟଣିଟା ବହୁତ ଟେଷ୍ଟି, ଭଲ ଲାଗେ ଖାଇବାକୁ।
ବହୁତ ବଢ଼ିଆ ଟେଷ୍ଟି, ଚଟଣି ପଡ଼ିଛି ନା, ବହୁତ ବଢ଼ିଆ ଲାଗୁଛି।
ତ ଯେବେ ବି ରାମପୁର ଆଉଛୁ, ଚାଉଳ ବରା ଟିକେ ଖାଇକି ଯାଉଛୁ। ଆଉ ତ ପ୍ଲେସ୍ଟା ଦେଖନ୍ତୁ, ନିୟର ବସ୍ ଷ୍ଟାଣ୍ଡ, ହୋଟେଲ ଜଗନ୍ନାଥ ସାମ୍ନାରେ ଅଛି ଷ୍ଟଲ୍ଟେ। ଭଲ ଲାଗେ, ଟେଷ୍ଟ ଲାଗେ, ବନେଇବା ଷ୍ଟାଇଲ୍ ବି ୟୁନିକ୍ ଦେଖନ୍ତୁ। ଆଉ ପୁରା ଫ୍ରେଶ୍, ଗରମ ଗରମ ହିଁ ଖାଇବେ, ବହୁତ ଟେଷ୍ଟି। ଆଣିଲୁ ରିଙ୍କୁର ମୋର। କେମିତି ଅଛି ସାଙ୍ଗ?
ବଢ଼ିଆ।
ଗରମ ଗରମ ସବୁ ଫ୍ରେଶ୍ ମିଳୁଛି, ଭଲ ଲାଗୁଛି ଖାଇବା। ତ ବାହାରିବା ଏବେ ଖାଇକି। ଆଉ ସରିଯାଇଛି, ଡାଇରେକ୍ଟ ବାହାରିବା ଏବେ ବାଲିଗୁଡ଼ା, ଆଉ କେଉଁଠି ନାହିଁ, ଡାଇରେକ୍ଟ ବାଲିଗୁଡ଼ାରେ ଏବେ ଭେଟ। ଆଉ ବ୍ଲଗ୍ ଏତିକିରେ ଏଣ୍ଡ, କାରଣ ଚାର୍ଜ ଆଉ ନାହିଁ, ଆଉ ବ୍ଲଗ୍ କରିହେବନି। ବାହାରିବା ଏବେ। ତ ବଡ଼ କଷ୍ଟରେ ବାଟଗୁଡ଼ା ପହଞ୍ଚି ପାରିଲୁ। ଉଫ୍, ଯେଉଁ କଷ୍ଟ, ଆଇପାରୁନଥିଲୁ, ଏମିତି ବର୍ଷା ରାସ୍ତା ସାରା ଭାଇ। ନାଇଁ, ଆଜିର ଜର୍ଣ୍ଣିଟା ଭଲ ହେଲା। ଆଉ ତ ବ୍ଲଗ୍ଟା ଏବେ ଏଣ୍ଡ ହେବାକୁ ଯାଉଛି, ଘରେ ପହଞ୍ଚିକି ଏଣ୍ଡ କରିବା। ଆଉ ତ ଫାଇନାଲି ଏବେ ଘରେ ପହଞ୍ଚିଲି। ବର୍ଷା ମାଡ଼ ଖାଇକି ପୁରା ହାଲତ ଖରାପ, ଥଣ୍ଡା ଫୁଲ୍ ଲାଗୁଛି। ତ ବ୍ଲଗ୍ଟା ଏବେ ଏଇଠି ଏଣ୍ଡ କରିବା। ତ ଦେଖିବା, ପୁଣି ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଭେଟ ହେବନି। Bye bye, good night.